ପୁରୀ ଅନ୍ତର୍ଜାତୀୟ ଗ୍ରୀନଫିଲ୍ଡ ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ନିର୍ମାଣ ପାଇଁ ଟେଣ୍ଡର ଆହ୍ୱାନ। ବିମାନ ବନ୍ଦର ନିର୍ମାଣ ପାଇଁ 2203 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ କରାଯାଇଛି। 1095 ଦିନରେ କାର୍ଯ୍ୟ ସମ୍ପାଦନ କରାଯିବା ନେଇ ଉଲ୍ଲେଖ ରହିଛି। ଚଳିତ ମାସ 21 ତାରିଖରୁ ଅନଲାଇନ୍ ମାଧ୍ୟମରେ ଟେଣ୍ଡର ପକାଯିବ ଏବଂ 21 ଏପ୍ରିଲରେ ଟେଣ୍ଡର ଖୋଲାଯିବ ବୋଲି ଇଡ୍କୋ ପକ୍ଷରୁ କୁହାଯାଇଛି। ପୁରୀକୁ ବିଶ୍ୱ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପରିକଳ୍ପନା କରିଛନ୍ତି, ସେଥିରେ ଅନ୍ତର୍ଜାତୀୟ ବିମାନ ବନ୍ଦର ପ୍ରତିଷ୍ଠା ଏକ ପ୍ରମୁଖ ଏବଂ ମହତ୍ୱପୂର୍ଣ୍ଣ ପ୍ରକଳ୍ପ। ଏଥିପାଇଁ ପ୍ରକ୍ରିୟାକୁ ଜୋରଦାର କରିଛନ୍ତି ରାଜ୍ୟ ସରକାର। ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ନିର୍ମାଣ ପାଇଁ ଫିଜିବିଲିଟି ରିପୋର୍ଟ, ଅବଷ୍ଟାକଲ ସର୍ଭେ, ଜମି ଅଧିଗ୍ରହଣ, ପାଚେରୀ ନିର୍ମାଣ ପରେ ଏବେ ଟେଣ୍ଡର ଆହ୍ୱାନ କରାଯାଇଛି। ପୁରୀକୁ ପ୍ରତ୍ୟହ ଦେଶ ବିଦେଶର ଶହ ଶହ ଭକ୍ତ ଆସୁଛନ୍ତି। ତେଣୁ ଅନ୍ତର୍ଜାତୀୟ ଗ୍ରୀନଫିଲ୍ଡ ବିମାନ ବନ୍ଦର ନିର୍ମାଣ ଦ୍ୱାରା ଅଧିକରୁ ଅଧିକ ଜାତୀୟ ଏବଂ ଅନ୍ତର୍ଜାତୀୟ ପର୍ଯ୍ୟଟକ ପୁରୀକୁ ଆସିବା ସହ ପୁରୀର ଅର୍ଥନୀତି ଏବଂ ପର୍ଯ୍ୟଟନର ଅଭିବୃଦ୍ଧି ହୋଇପାରିବ।
ଗୋଟେ ଟେଣ୍ଡର, ଗ୍ଲୋବାଲ ଟେଣ୍ଡର ଆହ୍ୱାନ କରାଯାଇଛି। ଆମ ମଧ୍ୟରେ ଗୋଟେ ଅତି ଆନନ୍ଦର ବାତାବରଣ ଏଇଟା ଖେଳିଯାଇଛି। କିନ୍ତୁ ଗୋଟେ କଥା ମନରେ ବି ଆସୁଛି ଯେ ଏ କାର୍ଯ୍ୟ ମନ୍ଥର ଗତିରେ ହେଲେ ଏହାର ନିଶ୍ଚିତ ଭାବରେ ଭଲ ସୁଫଳ ଜନସାଧାରଣଙ୍କୁ ମିଳିବନି। ଯଦି ଯେତିକି 1905 ଦିନ ବା ପ୍ରାୟ 3 ବର୍ଷ ଅବଧି ରଖାହେଇଛି ଏ କାର୍ଯ୍ୟକ୍ରମକୁ ସାରିବା ପାଇଁ, ତାର ବିଫୋର ଟାଇମ୍ ଯଦି ସରନ୍ତା, ତାହେଲେ ପୁରୀର ଅର୍ଥନୀତି, ପୁରୀର ଜନସାଧାରଣ ଏବଂ ସ୍ଥାନୀୟ ଜନସାଧାରଣଙ୍କର ଯେଉଁମାନେ ଜମି ବା ଘର ଆଦି ତାଙ୍କର ଉଚ୍ଛେଦ କରାଯାଇଛି, ସେମାନେ ମଧ୍ୟ ଲାଭବାନ ହୁଅନ୍ତେ।
ଶ୍ରୀ ଜଗନ୍ନାଥ ଆନ୍ତର୍ଜାତିକ ବିମାନ ବନ୍ଦର ଯଦି ଆରମ୍ଭ ହୋଇଥିଲା, କିପରି ଭାବରେ ସୁରୁଖୁରୁରେ ସରିବ, ପର୍ଯ୍ୟଟକମାନେ ଆସିବେ ଏବଂ ଶ୍ରୀକ୍ଷେତ୍ରର ଯେଉଁ ଆର୍ଥିକ ଯେଉଁ ମେରୁଦଣ୍ଡ ନିଶ୍ଚିତ ଭାବେ ସୁଦୃଢ଼ ହେବ। କାରଣ ପୁରୀ ସହର ସବୁବେଳେ ଚାହିଁଥାଏ ପର୍ଯ୍ୟଟକମାନେ ଆସନ୍ତୁ, ଜଗନ୍ନାଥଙ୍କର ଦର୍ଶନ କରିବା ସହିତ କିପରି ଭାବରେ ବେଳାଭୂମି ବୁଲିବା ସହିତ କିପରି ଭାବରେ ଏଠାରୁ ସୁରୁଖୁରୁରେ ଯାଆନ୍ତୁ। ନିଶ୍ଚିତ ଭାବେ ପୁରୀର ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ହେବ। ଆନ୍ତର୍ଜାତିକ ଶ୍ରୀ ଜଗନ୍ନାଥ ଯେଉଁ ଆନ୍ତର୍ଜାତିକ ବିମାନ ବନ୍ଦର ନିଶ୍ଚିତ ଭାବେ ହେବା ଆବଶ୍ୟକ।
ଫେବୃଆରୀ 21ରୁ ଏନେଇକି ଟେଣ୍ଡର ପଡ଼ିବ ଏବଂ ସମସ୍ତେ ଉତ୍ସାହିତ ଅବସ୍ଥାରେ ଅଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଅକ୍ଷୟ, ଟେଣ୍ଡର ଆହ୍ୱାନ ବର୍ତ୍ତମାନ ଗ୍ଲୋବାଲି କରାଯାଇଛି, କିନ୍ତୁ ଏ ପୁରା ପ୍ରକଳ୍ପକୁ, ପୁରା ଯୋଜନାକୁ କ'ଣ କେମିତି ଦେଖୁଛନ୍ତି ପୁରୀବାସୀ?
ଦେଖନ୍ତୁ, ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ପୁରୀର ସିପସରବାଲି ମୌଜାରେ କରାଯାଉଛି। ଏଥିପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଶେଷ ହୋଇଛି। ସିପସରବାଲି ମୌଜାରେ ପ୍ରାୟ 11 ଏକର ଏବଂ ତା ସହିତ ଯଦି କହିବା ତେବେ ଷଣ୍ଢପୁର ମୌଜାରେ ପ୍ରାୟ 3 ଏକର, ଏଭଳି ଭାବରେ 14 ଏକର, 1400 ଏକର ଜମି ଅଧିଗ୍ରହଣ କରାଯାଇଛି ଏବଂ ତାହାକୁ ନେଇକି ଯଦି କହିବା ସ୍ୱତନ୍ତ୍ର ଭାବରେ ସେ ଜାଗାରେ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି ଏବଂ ଏବେ ବିଡ୍ ଡକାଯାଇଛି। ଇଡ୍କୋ ପକ୍ଷରୁ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ବିଶେଷ ଭାବେ ଯଦି କହିବା ପ୍ରାୟ 1095 ଦିନରେ ଏହି କାର୍ଯ୍ୟ ସରିବ। 7 ମାସ ଭିତରେ କମର୍ସିଆଲ ଅପରେସନ ହେବ। ଏହାକୁ ନେଇ ପୁରୀ ସହରବାସୀଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଛି, କାରଣ ଯେତେବେଳେ ମୁଖ୍ୟମନ୍ତ୍ରୀ ଏହାର ଅନୁରୋଧ କରିଥିଲେ ସିଭିଲ ଆଭିଏସନ ମିନିଷ୍ଟରଙ୍କୁ, ଯେତେବେଳେ ସେମାନେ ଅନୁରୋଧକୁ ମଧ୍ୟ ଆପ୍ରୁଭ୍ କରିଥିଲେ ଏବଂ ସେ ଅନୁସାରେ କାର୍ଯ୍ୟ ଆରମ୍ଭ ହୋଇଛି। ଫିଜିବିଲିଟି ଟେଷ୍ଟ ସରିଛି, ଜିଓଲୋଜିକାଲ ସର୍ଭେ ସରିଛି, ସମସ୍ତ କାର୍ଯ୍ୟ ସରିଛି ଏବଂ ଏବେ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ଏଥିପାଇଁ ଆମ ସହିତ ପୁରୀର ଅନେକ ବୁଦ୍ଧିଜୀବୀମାନେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ଆମ ସହିତ ପରିବେଶବିତ ଅଛନ୍ତି ହେକ୍ଟର ମିଶ୍ର, ତାଙ୍କଠୁ ଜାଣିବା। ଆମେ ଦେଖିଛେ ଯେଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ କ୍ରମେ ପୁରୀରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେବାକୁ ଯାଉଛି ଏବଂ ଅନେକଙ୍କ ଆଶା ଥାଏ କି ଗ୍ରୀନଫିଲ୍ଡ ଏୟାରପୋର୍ଟ କ'ଣ ଏବଂ ଏଇ ଏୟାରପୋର୍ଟ ହେବା ଦ୍ୱାରା ପୁରୀର ଯେଉଁ ଜୈବ ବିବିଧତା ବା ଯେଉଁ ପରିବେଶ ପ୍ରତି ଅନୁକୂଳ ହେବ କି ନାହିଁ, ଏମିତି ଅନେକ ଆଶା ଆଶଙ୍କା ରହିଛନ୍ତି। ତ କିଭଳି ଆପଣ କହିବେ ଯେ କେତେ ଏୟାରପୋର୍ଟ ଆବଶ୍ୟକ ଏବଂ କିଭଳି ଏହାର ଏୟାରପୋର୍ଟର ଡିଜାଇନ କରାଯାଉଛି?
ଦେଖନ୍ତୁ, ବହୁତ ଖୁସିର ବିଷୟ ଯେ ଓଡ଼ିଶାରେ ଦ୍ୱିତୀୟ ଆନ୍ତର୍ଜାତିକ ବିମାନ ବନ୍ଦର ହେବାକୁ ଯାଉଛି ଏବଂ ଏଥିରେ ବହୁତ ବହୁତ ପ୍ରଶ୍ନ ଆସି ପହଞ୍ଚିଛି, ବହୁତ ଏବଂ ବହୁତ ଜଣ ସ୍ୱାଗତ ମଧ୍ୟ କରିଛନ୍ତି। ଆମେ ସ୍ୱାଗତ ମଧ୍ୟ କରୁଛୁ ଏବଂ ଆପଣଙ୍କୁ ଏଠାରେ ସୂଚେଇ ଦେବାକୁ ଚାହୁଁଛି ଯେ କ'ଣ ପାଇଁ ଏହାର ଆବଶ୍ୟକତା ରହିଛି ଏବଂ ଜୈବ ବିବିଧତା ହେଉଛି କି ନା ନାହିଁ। ଦେଖନ୍ତୁ, ସେଇ ଯେଉଁ 1194 ଏକର ଜାଗା ଯେଉଁ ଅଧିଗ୍ରହଣ କରାଯାଇଛି, ତାହା ବର୍ତ୍ତମାନ ଆପଣ ଏରିଆଲ ଭ୍ୟୁରେ ଦେଖନ୍ତୁ, କେବଳ ବୁଦା ବୁଦା କାଜୁ ବଣ, ତା ଦେହରେ ଦୁବ କଅଁଳେ ନା ଏବଂ ସେଠାରେ କୌଣସି ପ୍ରକାର ଜୀବଜନ୍ତୁ ମଧ୍ୟ ସେ ଜାଗାରେ ରହିପାରନ୍ତି ନାହିଁ। ତେଣୁ ଏହା ଏକ ପ୍ରକୃଷ୍ଟ ଜାଗା ଗୋଟେ ଏୟାରପୋର୍ଟ କରିବା ପାଇଁ। ଏବଂ ଆପଣ ଯେଉଁ କଥା କହିଲେ ଯେ ଏଥିରେ ବିବିଧତାର କିଛି ସମସ୍ୟା ହେବ କି ନା ନାହିଁ, ଦେଖନ୍ତୁ, ଏଇଥିପାଇଁ ହେବ ନାହିଁ, କାରଣ ଯେଉଁ କଥା କହିଲି, ଏଠାରେ କୌଣସି ପ୍ରକାର ଜୈବ ସମସ୍ୟା ଦେଖାଯିବ ନାହିଁ ଏବଂ କେନ୍ଦ୍ର ସରକାରଙ୍କ ଠାରୁ ଏହା ଏକ ମଞ୍ଜୁରୀ ମିଳିସାରିଛି। ପୂର୍ବତଟ ଭାରତରେ ବା ଇଷ୍ଟର୍ଣ୍ଣ ଇଣ୍ଡିଆରେ ଏହା ହେଉଛି ପ୍ରଥମ ଆପଣଙ୍କର ଗ୍ରୀନଫିଲ୍ଡ ଏୟାରପୋର୍ଟ। ଆପଣ ପ୍ରଶ୍ନ ଆସୁଥିବ ସାଧାରଣ ଜନତାଙ୍କ ଭିତରେ, ଗ୍ରୀନଫିଲ୍ଡ ଏୟାରପୋର୍ଟ କ'ଣ? ଗ୍ରୀନଫିଲ୍ଡ ଏୟାରପୋର୍ଟ ହେଉଛି ଏହା ଯେ ଯେଉଁ ଯେଉଁ ସବୁ ଗଛ ରଖାଯାଇଛି, ଯାହା ଯାହା ଯେଉଁ ଜିନିଷ ଯେଉଁ ଜାଗାରେ ଅଛି ଗ୍ରୀନ୍, ଆପଣ ଯାହା ବି ଦେଖୁଛନ୍ତି, ସେ ତାର କଟା କିଛି ଯିବ ନାହିଁ। କେବଳ ଆପଣଙ୍କ ରନୱେ କେତୋଟି ଜାଗା ତାକୁ କେବଳ ଡିଷ୍ଟର୍ବ କରାଯିବ, ତା ଛଡ଼ା ଅନ୍ୟ କୌଣସି ପ୍ରକାର ମାନେ ପରିବେଶକୁ ବିଗାଡ଼ୁଥିବା କାର୍ଯ୍ୟ କୌଣସି କିଛି କରାଯିବ ନାହିଁ। ଆପଣ ଗୋଟେ ବହୁତ ଭଲ ପ୍ରଶ୍ନ ପଚାରିଲେ ଅକ୍ଷୟ ବାବୁ, ଯେ ଏହା କ'ଣ ଦରକାର ଥିଲା? ଆପଣ ନିଶ୍ଚିତ ମାନେ ପ୍ରଶ୍ନ ହେଉଥିବ ଯେ 60 କିଲୋମିଟର ଦୂରରେ ଗୋଟେ ଏୟାରପୋର୍ଟ ଅଛି, ପୁଣି ଗୋଟେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର କାରଣ କ'ଣ ରହିଲା? ଆପଣଙ୍କୁ ଏଠାରେ କହିଦେବାକୁ ଚାହୁଁଛୁ ଯେ ଇଷ୍ଟର୍ଣ୍ଣ ଜୋନ୍ରେ ଆପଣଙ୍କର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯାହା ରହିଛି, ଗୋଟେ ରହିଛି କାଲକାଟାରେ, କଲିକତାରେ ରହିଛି, ଆଉ ଗୋଟେ ୱାଇଜାକରେ ରହିଛି, ଆଉ ଗୋଟେ ଚେନ୍ନାଇରେ ରହିଛି। ଏହି କୋଷ୍ଟାଲ ଯେଉଁ ରହିଛି, ଆ ଦେହରେ ପ୍ରାୟ 1500 କିଲୋମିଟର ଭିତରେ ସବୁଗୁଡ଼ିଏ ରହିଛି। କ'ଣ ଯେଉଁ ଦୁଇଟି ପଏଣ୍ଟ ରହିଲା, ଗୋଟେ ରହିଲା ଆପଣଙ୍କର ୱେଷ୍ଟ ଦମଦମ ଏୟାରପୋର୍ଟ, ୱାଇଜାକ୍ ଭିତରେ ଏଇ ଯେଉଁ 470 କିଲୋମିଟର ଭିତରେ କୌଣସି ପ୍ରକାର SOS ସମସ୍ୟାରେ, ମନେ କରନ୍ତୁ କୌଣସି ବିପଦ ସମୟରେ ଯେତେବେଳେ ଗୋଟେ ଏୟାରପୋର୍ଟ, ଗୋଟେ ଉଡ଼ାଜାହାଜ ଲ୍ୟାଣ୍ଡ କରିବା ପାଇଁ ଏଠି ସବୁ ପ୍ରକାର ସମସ୍ୟା ଦେଖାଯାଇଥାଏ। କାରଣ ଯେଉଁଟା ସର୍ଫେସରୁ ଯେଉଁଟାକି ଅଛି, ଯେଉଁ ଏୟାରପୋର୍ଟ ଆମର ଅଛି ଓଡ଼ିଶାରେ, ତାହା ହେଉଛି 60 କିଲୋମିଟର ଦୂରରେ ରହିଛି। ତେଣୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଖୋଜୁଥିଲେ ଯେ ଓଭରସିଜ୍ ଫ୍ଲାଇଟ୍ ଯେଉଁ ସବୁ ଯାଉଛି, ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁଛି, ପୁରୀ ଉପରେ ପ୍ରାୟତଃ ପ୍ରତିଦିନ 12ଟିରୁ 15ଟି ଓଭରସିଜ୍ ଫ୍ଲାଇଟ୍ ଯାଉଛି, ଯାହାକି ନନଷ୍ଟପ୍ ଫ୍ଲାଇଟ୍, ଯେଉଁଟାକି ସିଙ୍ଗାପୁରରୁ ଆବୁଧାବି ଏବଂ ଦୁବାଇ ଯାଉଛି, ଯେଉଁଟାକି ରହଣି ବ୍ୟବସ୍ଥା ହେଇପାରୁନାହିଁ। ତେଣୁ କେବଳ ଯେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଆପଣ ଏଠି କେବଳ ଯେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଏଠାରୁ ଯାତ୍ରୀ ଯିବେ, ସେଇଟା ଭୁଲ କଥା। ଏଠାରେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ର ରିଫୁଏଲିଂ ହେବ ଏବଂ କୌଣସି ପ୍ରକାର SOS ସମସ୍ୟା ସମୟରେ ଏଠି ଲ୍ୟାଣ୍ଡ କରିପାରିବ, ସେ ସୁବିଧା ଓଡ଼ିଶାକୁ ମିଳୁଛି। ଏଥିପାଇଁ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ କେବଳ ଓଡ଼ିଶା ନୁହଁ, ପୁରୀ ବର୍ତ୍ତମାନ ଓଡ଼ିଶାର ପୁରୀ ବର୍ତ୍ତମାନ ଗୋଟେ ହବ୍ ହେବାକୁ ଯାଉଛି।
ନିହାତି ଯେହେତୁ ଦେଶ ବିଦେଶରୁ ବହୁ ସଂଖ୍ୟାରେ ଭକ୍ତ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ସେ ସମସ୍ତଙ୍କର ଯିବା ଆସିବା ପାଇଁ ଗୋଟେ ସୁଗମ ବ୍ୟବସ୍ଥା ହୋଇପାରିବ।
ଭାରତ ଆସନ୍ତା ଦିନମାନଙ୍କରେ ନିଶ୍ଚିତ ଭାବେ ବଦଳିବ ଏବଂ ଆମେ ଆଶା କରୁଛୁ ଯେଉଁମାନେ ଏହାକୁ ସମ୍ପୂର୍ଣ୍ଣ ଭାବେ ଜାଣିନାହାନ୍ତି ସେ ବିଷୟରେ ଜାଣନ୍ତୁ।
ତା ସହିତ ଅଧିକ ମାତ୍ରାରେ ପର୍ଯ୍ୟଟକଙ୍କର ମଧ୍ୟ ଭିଡ଼ ଜମିବ ଏହି ପୁରୀ ଅନ୍ତର୍ଜାତୀୟ ବିମାନବନ୍ଦର ପ୍ରକଳ୍ପ ପୁରା ନିର୍ମାଣ ହୋଇସାରିଲା ପରେ।
ଏବଂ କେତେ ଜଣ କହୁଛନ୍ତି ଏହାର ମଞ୍ଜୁରୀ ମିଳିନାହିଁ, ପରିବେଶ ମଞ୍ଜୁରୀ ମିଳିନାହିଁ।
ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।
ଏବଂ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ରାଜ୍ୟ ସରକାରଙ୍କର ଯେଉଁ
ଗୋଟିଏ ଟିକଟ।